ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ ମିନି ଫୁଡ଼୍ ୱାର୍ଲଡ ଆଣ୍ଡ କ୍ରିଏସନ୍କେ ଆପଣମାନକେ ଫେର୍ ଘାଏ ସ୍ୱାଗତ କରୁଛେ। ଆଉ ମୁଇଁ ଆଜି ଆପଣମାନକେ ଗୋଟେ ନୂଆ ପ୍ରକାର ଇଟଲି କରି କରି ଦେଖାମି, ଆଉ ଯେନ୍ଟାକି ଛୁଆମାନଙ୍କର ବହୁତ ପସନ୍ଦ। ଆଉ ଛୁଆମାନେ ତ ଏମିତି ହିଁ ଭେଜିଟେବଲ୍ ପସନ୍ଦ ନି କରନ୍, ବାକି ସ୍ୟାଣ୍ଡୱିଚରେ କି ଭେଜ୍ ମାନେ ଇଟଲିରେ କରି କରି ଦେଲେ ସେଟା ସେମାନେ ଖୁସିରେ ଖାଇଦେବେ। ବେଲେ ଚାଲୁନ୍ ବନାମା ଇହାଦେ ଭେଜିଟେବଲ୍ ଇଟଲି। ଦେଖମା ସେଥିରେ କାଣା କାଣା ଲାଗ୍ବା ଆଉ କେନ୍ତା କରି ବନାମା। ଇଟଲି ଲାଗି କେନ୍ତା କେନ୍ତା କର୍ମା। ଇଟା ମୁଇଁ ବିରି ଚାଉଲ ଆଗରୁ ବତୁରେଇ ଦେଇଛେଁ, ବାକି ମାପଟା ଆମକେ ଆପଣମାନକେ ବତଉଛେଁ। ଏଇଟା 2 ଗ୍ଲାସ୍ ଚାଉଲରେ ଗ୍ଲାସେ ବିରି ନେବେ। ମୁଇଁ ଏଇଟା ଗିନାରେ ଦେଖଉଛେଁ। 2 ଗିନା ଚାଉଲରେ ଗିନେ ବିରି। ଅଲୁଆ ଚାଉଲ ନେଲେ ବି ଗିନେ, ତାର୍ ମାନେ ଦୁରା ନେଲେ ବି ଚଲବା। ମୁଇଁ ଖାଲି ଉଷୁନା ଚାଉଲ ବତୁରାସି। ଉଷୁନା ଚାଉଲ ଯଦି ନେବେ ବେଲେ ଅଧା ଏଥିରେ ଅଧା, ତାର୍ ମାନେ 1.5 ଗିନା ଉଷୁନା ଚାଉଲ ଦେଲେ ଅଧା ଗିନା ଅରୁଆ ଚାଉଲ ଦେବେ। ମୁଇଁ ଯେନ୍ତା କରି କର୍ସି ହେନ୍ତା କରି ବତଉଛେଁ, କେତେ ପ୍ରକାର କେତେ ଲୋକ୍ କରୁଛନ୍। ଆଉ ବିରିଟା ଟିକେ ବେଶୀ ଭଲ୍ ଲାଗଲେ ଭଲ୍ ଲାଗ୍ସି। ମୁଇଁ ଅରୁଆ ଚାଉଲ ନିନ ବୋଲିକିରି ଏଇଟା ଖାଲି ଉଷୁନା ଚାଉଲରେ କରିଛେଁ। ଆଉ ମୁଇଁ ଆଗରୁ ସବୁ ବତୁରେଇ ଦେଇଥିସି। ମୁଇଁ ଥରେକେ ଟିକେ ବେଶୀ ବତୁରେଇ ଦେଇଥିସି। ମୁଇଁ ଥରେ ବତୁରାଲେ ପୁରା ଚକିଲ, ଦୋସା, ଇଡ଼ଲି, ବବରା, ଚାଉଲ ବରା କର୍ସି, ଚାରି ବେଲ୍ କର୍ସି ଥରେ ବତୁରେଇ ଦେଲେ। ଏନ୍ତା ମାସେ ତ କିଛି ନୁହେଁ, ଖରା ମାସେ ଟିକେ ଆମିଲ୍ କର୍ସି। ଏନ୍ତା ମାସେ ଫ୍ରିଜ୍ରେ ବତୁରେଇ ଦେଇକରି କର୍ସି। ଆଉ ଚାଲୁନ୍ ଇହାଦେ ଭେଜିଟେବୁଲ୍ ଇଟଲି କର୍ମା। ମୁଇଁ ଆଗରୁ ବତୁରେଇ ବତୁରାକେ ରଖିଦେଇଛେଁ। ଇହାଦେ ଚାଲୁନ୍ ଭେଜିଟେବୁଲ୍ ଇଟଲିର କେନ୍ତା କରି ବନାମା କର୍ମା। ଆମେ ଏଇଟା ଭେଜିଟେବୁଲ୍ ଇଟଲି ଆଜି କର୍ମା, ଆଉ ସେଥିଟା ମୁଇଁ କେନ୍ତା କରି କର୍ମା ସେଟା ବତାମି। ଆଉ ମୁଇଁ ଏଇଟା ବିରି ଚାଉଲ ଆଗରୁ ବାଟିକି ରଖିଛେଁ। ଆଉ ଆମେ ଇଟଲି କଲେ ଚାଉଲ 3 ଗ୍ଲାସ୍ ଦେବ ବେଲେ ବିରି ଗୋଟେ ଗ୍ଲାସ୍ ଦେବ। 3 ଗ୍ଲାସ୍ ଚାଉଲରେ ଗୋଟେ ଗ୍ଲାସ୍ ବିରି। ଆଉ ଯିଏ ଅଧା ଅଧା ଚାଉଲ ଅଧା ବିରି ଦେଲେ ବି ବେଶୀ ଟିକେ ଭଲ୍ ହେସି ଇଟଲିଟା। ମାନେ 2 ଗ୍ଲାସ୍ ଚାଉଲରେ ଗ୍ଲାସେ ବିରି ଯଦି ଦେବ ବେଲେ ଭଲ୍ ହେସି। ବେଲେ ମୁଇଁ 3 ଗ୍ଲାସ୍ ଚାଉଲରେ ଗ୍ଲାସେ ବିରି ଦେଇଦେସି, ବାକି 2 ଗ୍ଲାସ୍ ଚାଉଲରେ ଗ୍ଲାସେ ବିରି ଦେଲେ ଭଲ୍ ହେସି। ବାକି ଆମେ ଯେତେ ନିଜର ହିସାବେ ଦେମା। ଆଉ ଯଦି ବିରି ପରିମାଣଟା କମ୍ ହେବା ବେଲେ ଆମେ ଏଥିରେ ସୁଢ଼ା ଟିକେ ଦେଇକରି ଫେଟିକରି ଅଧା ଘଣ୍ଟା ଆଗରୁ ରଖିଦେମା, ଆଉ ତାପରେ ଇଟଲି କର୍ମା। ଆଉ ଯଦି ସୁଢ଼ା ନି ଦେମା ବେଲେ ଇନୋ ଦେମା। ବେଲେ ଆମେ ଇନୋ ଦେଲେ ସାଙ୍ଗେ ସାଙ୍ଗେ କର୍ମା ତାର୍ ମାନେ। ଆଉ ବିରି ଚାଉଳଟା ତାର୍ ମାନେ ବେଲେ ରହିଲେ ଯାକରି ଇଟଲି ଭଲ୍ ହେସି। ଏଇଟା ମୁଇଁ ଏଥିରେ କାଢ଼ିଦେମି, ଯେତ୍କି ଦରକାର କର୍ମି, ବାକିଟା ବରା କର୍ମି, ତାପରେ ଚକିଲ କର୍ମି। ଇନ ଆମର୍ ବଢ଼ିଆ ପୁରା ମୁଡ଼ା କରି ବାଟ୍ସି। ମୁଇଁ ଯେତ୍କି କର୍ମି ଇଟଲି ସେତ୍କି ଇଟା ପରିମାଣର ବିରି ଚାଉଲ ବାହାର କରିଦେଇଛେଁ। ଏଇଟା ଫେର୍ ଏଥିରେ କାଣା କାଣା କର୍ମା ମୁଇଁ ବତାମି। ବିରି ଚାଉଳଟା 2 ଗ୍ଲାସ୍ ଚାଉଲରେ ଗୋଟେ ଗ୍ଲାସ୍ ବିରି ଦେଲେ ବହୁତ ବଢ଼ିଆ ହେସି, ସୁଢ଼ା ସୁଢ଼ି ଦିଆନି ପଡ଼େ। ବାକି ବିରି ପରିମାଣଟା ଆମେ କମ୍ ହେବା ବେଲେ ଆମେ ଏଇଟା ସୁଢ଼ା ଟିକେ ଦେମା କି ଇନୋ ଦେମା। ଏତ୍କି ବିରି ଚାଉଲରେ ମୁଇଁ ଏଇଟା ପେକ୍ଟେ ଇନୋ ଦେମି। ଆପଣଙ୍କର ଯଦି ବିରି ଚାଉଳ ପରିମାଣଟା ବେଶୀ ହେବା ବେଲେ ଆପଣ ଇନୋ 2 ପ୍ୟାକେଟ୍ ବି ଦେବେ। ଇଟଲି ଇହାଦେ ଷ୍ଟାର୍ଟ କର୍ମା। ପହିଲା କଢ଼େଇ ବସେଇ ଦେଇଛେଁ। କଢ଼େଇ ଆମର ଗରମ ହେଇଗଲାନ। ଏଥିରେ ତେଲ ଟିକେ ଦେଇଦେମା। ଏଥିରେ ତେଲ ଟିକେ ଦେଇଦେମା, ତା 2-3 ଚାମଚ ହେବା। ପରଜି କରି ଟିକେ କଲେ ଭଲ ଲାଗ୍ସି। ତାପରେ ଏନ୍ତା ସୋରିଷ ଅଧା ଚାମଚ ଦେଇଦେମା। ସୋରିଷ ଟିକେ ଲାଗିଲେ ଏଥିରେ ଭଲ ଲାଗ୍ବା। ଆମର ସୋରିଷ ଏଇଟା ଇହାଦେ ଫୁଟବା। ମୋର୍ ସୋରିଷ ଏଇଟା ଫୁଟି ବସଲାନ। ଏଥିରେ ମେସିଙ୍ଗା ପତ୍ର ଟିକେ ପକେଇଦେମା। ଆଉ ଏଇଟାକେ ଆମେ ଆମର୍ ପିଠଉରେ ରୁକିଦେମା। ଏଇଟା ଆମେ ଏଥିରେ ସବୁ ପରଝେନାକେ ରୁକି ଦେଇକରି ଏଇଟା ଆମେ ଏଥିରେ ଘାଣ୍ଟି ଦେମା। ଆମର ଏଇଟା ଫୁଟିଗଲାନ। ଇହାଦେ ଆମେ ଏଇଟାକେ ଏଥିନ୍ ପିଠଉତେ ରୁକିଦେମା। ଏନ୍ତା କରି ଏଇଟା କଢ଼େଇଟା ରୁକିଦେମା। ଯାହା ଥିବା ଏନ୍ତା ସଙ୍କଲି କରି ଏଟାକେ ଏଥିରେ ଦେଇଦେମା। ଏନ୍ତା କରି ଏଟାକେ ଘାଣ୍ଟି ଦେମା। ଆଉ ଏଥିରେ ଇହାଦେ ସବୁ ଭେଜିଟେବୁଲ୍ ପକେଇଦେମା।
ଏଇଟା ମୁଇଁ ଗାଜର ଧୁଇକରି କାଟିକି ରଖିଛେ, ଏଇଟା କ୍ୟାପ୍ସିକମ୍, ଏଇଟା ପିଆଜ, ମଟର ଚନା ମିଲୁଥିଲା ସିଜନରେ, ମଟର ଚନା ବି ଦେମା। ଏଇଟାକେ ନେଇକରି ପକେଇଦେମା। ପିଆଜ, କ୍ୟାପ୍ସିକମ୍, ଏଇଟା ଗାଜର, ଏଇଟା ସବୁ କେନ୍ତାରେ ପକେଇକରି ଘାଣ୍ଟି ଦେମା। ଭେଜିଟେବୁଲ୍ ଇଟଲିଟା ଏମିତି ତ ଛୁଆମାନେ ଭେଜିଟେବୁଲ୍ ମନ୍ ନି କରନ୍, ଆଉ ଯଦି ଇଟଲିରେ ପକେଇ କରିଦେମା କି ସ୍ୟାଣ୍ଡୱିଚ୍ କରିଦେମା ବେଲେ ପୁରା ଖୁସିରେ ଖାଇଦେବେ। ଏଇଟା ବହୁତ ଟେଷ୍ଟ ବି ଲାଗ୍ସି। ଏଥିରେ ଇହାଦେ ନୁନ୍ ପକାମା, ନିଜର ସ୍ୱାଦ ଅନୁସାରେ ନୁନ୍ ପକାମା। ଇହାଦେ ଏଥିରେ ମୁଇଁ ଚାମଚେ ନୁନ୍ ଦଉଛେ, ଆପଣ ଆପଣ ପିଠଉର ପରିମାଣ ଜାନିକରି ନେବେ। ମୁଇଁ ଏଇଟା କମ୍ ପିଠଉ କରିଛେ ବେଲେ ଏଥିର୍ଲାଗି ଚାମଚେ ନୁନ୍ ଦଉଛେ। ଏଇଟା ଘାଣ୍ଟି ଦେମା ଆଉ ଇନୋ ଦେମା ବେଲେ ଲାଷ୍ଟରେ ଇହାଦେ ଇନୋ ଦେମା। ଆଉ ଯେନ୍ମାନେ ଯଦି ସୁଢ଼ା ଦେବେ ବେଲେ ଅଧା ଘଣ୍ଟା ଆଗରୁ ବିରି ଚାଉଳକେ ଫେଟିକି ରଖିଦେଇଥିବେ। ଆଉ ଯଦି ଯେନ୍ମାନେ ଅଧା ଚାଉଳ ଅଧା ବିରି, ମନେକର 2 ଗ୍ଲାସ୍ ଚାଉଳ 2 ଗ୍ଲାସ୍ ବିରି ଯଦି ଦେବେ ବେଲେ ଜଷ୍ଟ ଖାଲି ଫେଟି ଦେବେ ନ, ଆରୁ ଏଥିରେ ସୁଢ଼ା ଦିଆନି ପଡ଼େ। ଇହାଦେ ମୁଇଁ ଏଇଟା ଏଥିରେ ଇନୋ ପାକଟେ ପକେଇଦେମି ଆର୍ ସାଙ୍ଗେ ସାଙ୍ଗେ ଏଇଟା ଇଟଲି ବସାମାନ। ଏଇଟା ମୁଇଁ ଇଆଡ଼େ ପ୍ୟାନ୍ ବସେଇ ଦେଇଛେ। ଏଇଟା ଇନୋ ଦେଲେ ଟିକେ ବହୁତ ଫ୍ଲଫି, ବହୁତ ମାନେ ସଫ୍ଟ ହେସି। ଆରୁ ଇ ଲେମନ୍ ଫ୍ଲେଭରର ଏକା ଭଲ୍ ଲାଗ୍ସି, ଅଲଗା ଫ୍ଲେଭରର ଟିକେ ଭଲ୍ ନାଇଁ ଲାଗେ। ଇହାଦେ ଆମେ ଏଟାକେ ଘାଣ୍ଟି ଘୁଣ୍ଟା ଦେମା ଆର୍ ବସେଇଦେମା। ଏନ୍ତା କରି ଏଟାକେ ସବୁଆଡ଼େ ଘାଣ୍ଟି ଦେମା। ସବୁଆଡ଼େ ଭଲ୍ କରି ଘାଣ୍ଟମା। ହାତେ ବି ଘାଣ୍ଟଲେ ହେବା, ଆର୍ ଏନ୍ତା କରି ଏଥିରେ ଗୁଲେଇ ଦେଲେ ପୁରା ସବୁଆଡ଼େ ପୁରା ସେ ସୁଢ଼ାଟା ମାନେ ଏଇଟା ସବୁ ଲାଗିଯିବା, ଇନୋଟା ସବୁଆଡ଼େ ଲାଗିଯିବା। ଗୋଟେ ଜାଗାରେ ରହିଗଲେ ବି ଏଇଟା ଭଲ୍ ନାଇଁ ଲାଗେ। ଇହାଦେ ଆମେ ଏଇଟା ବସାମା। ବେଟର୍ ଏଇଟା ଆମର ରେଡ଼ି ହେଇଗଲାନ। ଏଥିରେ ଏନ୍ତା ତେଲ ଚାମଚେ ଚାମଚେ ଟିକେ ଟିକେ ଦେଇଦେମା ଚାମଚରେ, ଆଉ ଏନ୍ତା କରି ସୁଆଁଲି ଦେମା। ଏଇଥି ଉପରେ ବେଟର୍ କେନ୍ତା ଭରିଦେମା। ଏଇଟା ଦେହର୍ ଲାଗି ବହୁତ ଭଲ୍ ଏ। ଏମିତି ତ ଛୁଆମାନେ ଭେଜିଟେବୁଲ୍ ନି ଖାନ୍, ବାକି ଏନ୍ତା ଇଟଲିରେ ସ୍ୟାଣ୍ଡୱିଚରେ ଦେଲେ ଛୁଆମାନେ ପୁରା ଖୁସିରେ ଖାଇଦେସନ୍। ବେଟର୍ କିଥିରେ ଦେଇଦେମା, ବେଟର୍ କିଥିରେ ଦେଇଦେମା, ଦେଇଦେମା, ଏଇଟା ପୁରେଇଦେମା। ଏନ୍ତା ବେଟର୍ ଦେମା ଆଉ ତାପରେ ଇହାଦେ ଏଟାକେ ଇଟଲି ଷ୍ଟାଣ୍ଡରେ ଦେଇଦେମା। ଏନ୍ତା କରି ଏଟାକେ ଇଟଲି ଷ୍ଟାଣ୍ଡରେ ଦେଇଦେମା। ଇଟା ଯେହେତୁ ଆମେ ସିଝାମା ବେଲେ ଏଇଟା ଫୁଲ୍ ଫ୍ଲେମ୍ରେ ଦେଲେ ବି ଚଲବା, ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ବି ଚଲବା। ଆମେ ଏଟାକେ 10 ମିନିଟ୍ ପରେ ତାପରେ ଚେକ୍ କର୍ମା। ଇହାଦେ ଏଟାକେ ଆମେ ତାର ଏଟାକେ ଖାପିଦେମା। ଇହାଦେ ଆମେ ଏଇଟା ଖାପିଦେମା ଆଉ ଏଟାକେ ଆମେ 10 ମିନିଟ୍ ଛାଡ଼ିଦେମା। ଚେକ୍ କର୍ମା ଆମର ଇଟଲି ହେଲାନ କାଁ ବୋଲିକିରି। କାଢ଼ିଦେମା। ଆମେ ଚକୁକେ କୁଚି ଦେଖମା, ଯଦି ସଫା ଅଛେ ବେଲେ ଜାନ୍ମା ଯେ ଆମର ଇଟଲିଟା ହେଲାନ ବୋଲିକିରି। ନା କୁଚି ଦେଖମା। ଏବେ ଦେଖୁନ୍, ପୁରା କ୍ଲିନ୍ ବାହାରୁଛେ ବେଲେ ଇହାଦେ ଆମର ଇଟଲି ହେଲାନ ବୋଲିକିରି ଆମେ ଜାନ୍ମା। ଇହାଦେ ଆମେ ଏଇଟା ଏଥିରୁ ବାହାର କରିକିରି ଗରମ ଗରମ ଖାଇବାର୍ ଲାଗି ଦେମା। ଆମେ ଏନ୍ତା କରି ଏଇଟା ଖୋଲିଦେମା। ଟିକେ ଥଣ୍ଡା ହେଲା ପରେ ଆମେ ଏଟାକେ ଖୋଲମା। ହେଇଗଲାନ। ଏଇଟା ଆମେ ଇହାଦେ ଏନ୍ତା ଏନ୍ତା ଧୀରେ ଧୀରେ କରି ଏନ୍ତା ଚାମଚରେ ଏନ୍ତା ଏନ୍ତା କରି ଏନ୍ତା କରି ଏଇଟା ଖୋଲିଦେମା। ଥଣ୍ଡା ହେଇଗଲେ ପୁରା ସାଙ୍ଗେ ସାଙ୍ଗେ ଉଚଲି ଯାଏସି, ଆର୍ ଟିକେ ଗରମ ଥିଲେ ଟିକେ ଏନ୍ତା ହେବାର୍ ପଡ଼୍ସି। ଦେଖୁନ୍, ଭେଜିଟେବୁଲ୍ ଇଟଲି ରେଡ଼ି ହେଇଗଲା। ଆଉ ଯଦି ମୋର୍ ଇ ଜଲଖିଆଟା ସମସ୍ତଙ୍କୁ ପସନ୍ଦ ଲାଗିଥିବା ବେଲେ please please like, share, comment କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ବେଲେ ସବସ୍କ୍ରାଇବ୍ କରିବେ। Thank you, bye.